ଟ୍ରାଏଲ ହେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସୁଯୋଗ। ଟ୍ରାଏଲ ରନ୍ ସଫଳ ହେଲେ ମେ ଦ୍ୱିତୀୟ ସପ୍ତାହରୁ ଚାଲିବ ଏକ୍ସପ୍ରେସ। ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଟ୍ରାଏଲ ରନ୍। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସୁଯୋଗ। ଟ୍ରାଏଲ ରନ୍ ସଫଳ ହେଲେ ମେ ଦ୍ୱିତୀୟ ସପ୍ତାହରୁ ଚାଲିପାରେ ଏକ୍ସପ୍ରେସ। ବିଭିନ୍ନ ଷ୍ଟେସନରେ ରହଣି ବେଳେ ଏକ୍ସପ୍ରେସକୁ ଦେଖିବାକୁ ଲୋକେ ବେଶ ଉତ୍ସାହିତ। ତେବେ ସକାଳ 6ଟା 10ରେ ହାୱଡ଼ାରୁ ପୁରୀ ଅଭିମୁଖେ ବାହାରିଥିଲା ବନ୍ଦେ ଭାରତ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଭଦ୍ରକ ରେଳ ଷ୍ଟେସନରେ ସକାଳ 9ଟା 40 ମିନିଟ୍ରେ ପହଞ୍ଚିଥିଲା। 10 ମିନିଟ୍ର ରହଣି ପରେ ଷ୍ଟେସନ ଛାଡ଼ିଥିଲା ଟ୍ରେନ୍। ପରେ ଯାଜପୁର, କଟକ, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିଥିଲା। ଶେଷରେ 12ଟା 35ରେ ପୁରୀ ରେଳ ଷ୍ଟେସନରେ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ହୋଇଥିବା ଏହି ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ଶୀତତାପ ନିୟନ୍ତ୍ରିତ। ପୂର୍ବରୁ ହାୱଡ଼ାରୁ ପୁରୀ ଆସୁଥିବା ଟ୍ରେନ୍ 8 ଘଣ୍ଟାରୁ ଅଧିକ ଲାଗୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସରେ ମାତ୍ର 6 ଘଣ୍ଟା ଲାଗିବ। ସମସ୍ତ ଅତ୍ୟାଧୁନିକ ସେବା ମିଳୁଥିବା ଏହି ଟ୍ରେନ୍ରେ ଟ୍ରାଏଲ ରନ୍ ବେଳେ କେବଳ ରେଳ ଅଧିକାରୀଙ୍କୁ ଯାତ୍ରାର ସୁଯୋଗ ମିଳିଥିଲା। ବିଭିନ୍ନ ଷ୍ଟେସନରେ ରହଣି ବେଳେ ଏକ୍ସପ୍ରେସକୁ ଦେଖିବାକୁ ଲୋକମାନେ ବେଶ ଉତ୍ସାହିତ ହୋଇଥିଲେ। ଅନ୍ୟପଟେ ସମ୍ବଲପୁର ଦେଇ ପୁରୀ, ରାଉରକେଲା, ଭୁବନେଶ୍ୱର, ହାଇଦ୍ରାବାଦ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତେବେ ପରୀକ୍ଷାମୂଳକ ଯାତ୍ରା ସଫଳ ହେଲେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଜନସାଧାରଣଙ୍କ ପାଇଁ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଦେଶର ସାତଟି ରୁଟ୍ରେ ଏହି ଟ୍ରେନ୍ ପରିଚାଳିତ ହେଉଛି। ସେହିଭଳି ଆସନ୍ତା ଜୁନ୍ ମାସ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଡ଼ୁଥିବାରୁ ଖୁବ୍ ଶୀଘ୍ର ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। Bureau report, TV PCR.